ଆଜି ଆମେ ବନେଇବା ଗଣେଶ ପୂଜା ପାଇଁ ପୁରାପୁରି ଗୋଟେ ଡିଫରେଣ୍ଟ ପିଠା, ଯେଉଁଟାକି ଆମେ ଅଟା ଆଉ ନଡ଼ିଆକୁ ନେଇକି ବନେଇବା। ଯଦି ଘରେ ଅଟା ଅଛି ଆଉ ତା ସାଙ୍ଗରେ ଅଛି ନଡ଼ିଆ, ତ ଫଟାଫଟ ଏଇ ପିଠାଟିକୁ ଟ୍ରାଏ କରିକି ଦେଖନ୍ତୁ। ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ପାଇଁ ଆପଣଙ୍କୁ ସେତିକି ସହଜ ଲାଗିବ। ଏକୁ ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ଟେ ନିଶ୍ଚୟ କରିନିଅନ୍ତୁ। ଏକୁ ବନେଇବା ପାଇଁ ଆଗ ଆମେ ଏଇଠି କଡ଼େଇ ବସେଇ ନେବା, ଆଉ ସେଥିରେ ମୁଁ ମାପିକି ଏଇଠି 2 ଗିନା ହେବ ପାଣି ଦେଉଛି। ମୁଁ ଏଇଠି ଗୋଟେ ବାଉଲକୁ ମାପ ପାଇଁ ନେଇଛି, ଆପଣ ଯେକୌଣସି ଗୋଟେ କପ୍ ବା ଗ୍ଲାସ୍କୁ ମାପ ପାଇଁ ନେଇପାରିବେ। ଯେଉଁ ଗିନାରେ ମୁଁ ଏଇଠି ପାଣିକୁ ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଅଧା କପ୍ରୁ ଟିକେ କମ୍ ହେବ ମୁଁ ଏଇଠି ଗୁଡ଼ ଦେଉଛି। ପାଣି ହାଲକା ଟିକେ ଖାଲି ଗରମ ହେଇଗଲା ପରେ ଆମେ ଗୁଡ଼କୁ ଦେଇଦେବା। ଏଇଠି ମୋ ପାଖରେ ଖଣ୍ଡ ଗୁଡ଼ ଥିଲା, ତ ମୁଁ ପାଣି ଟିକେ ଗରମ ହେଲା ପରେ ଦେଇଛି। ଯଦି ଆପଣ ପତଲା ବାଲା ଗୁଡ଼ ବା ପାଣି ବାଲା ଗୁଡ଼ ନେଉଛନ୍ତି, ଡାଇରେକ୍ଟ ସେମିତି ହିଁ ପାଣି ସହିତ ମିଶାଇକି ଦେଇପାରିବେ। ଏକୁ ଟିକେ ସମୟ ଖାଲି ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ହାଲକା ଟିକେ ଫୁଟିଯିବ, ଗୋଟେ ମିଡ଼ିୟମ୍ ଚାମଚରେ ଆମେ ଗୋଟେ ବଡ଼ ଚାମଚ ଏଇଠି ପାନମଧୁରୀ ଗୁଣ୍ଡ ଦେଇଦେବା। ଯେଉଁ ଚାମଚ ଆପଣ ଘରେ ୟୁଜ୍ କରନ୍ତି, ସେଇ ଚାମଚରେ ମାପିକି ପାନମଧୁରୀ ଗୁଣ୍ଡ ସାଙ୍ଗରେ ମୁଁ ଏଠି ଅଧା ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେଉଛି। ଏଇ ପିଠାରେ ପ୍ରାୟତଃ ଅଧିକାଂଶ କିଛି ବି ଜିନିଷ ଆଡ଼୍ ହେବନି, ବହୁତ ହି କମ୍ ଜିନିଷ ଦେଇକି ଏଇ ପିଠା ବନିବ, ଆଉ ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଲାଗିବ। ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ସବୁଗୁଡ଼ାକୁ ଭଲକି ମିଶାଇ ଦେବା ଆଉ କିଛି ସମୟ ପାଇଁ ପାଣିକୁ ଆଉ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିବା। ଯେତିକି ସମୟରେ ଗୁଡ଼ ଆମର ପୁରା ଭଲସେ ମେଲ୍ଟ ହେଇଯିବ, ଖାଲି ସେତିକି ସମୟ ହିଁ ଆମେ ଏକୁ ଫୁଟେଇବା, ତାଠୁ ଅଧିକ ଏକୁ ଫୁଟେଇବାନି। ଗୁଡ଼ ମିଶିଗଲା ପରେ ଏଇଠି ମୁଁ 1/4 କପ୍ ହେବ ନଡ଼ିଆ କୋରା ନେଇଛି, ଆଉ ସେ ନଡ଼ିଆ କୋରାକୁ ଏଥିରେ ଦେଇଦେବା। ମୁଁ ଏଇଠି ଡ୍ରାଏ ବାଲା ନଡ଼ିଆ କୋରା, ଯେଉଁଟା ମାର୍କେଟରେ ବହୁତ ହି ଇଜିଲି ମିଳିଯିବ, ମୁଁ ସେଇଟା ଦେଇଛି। ଆପଣ ଚାହିଁଲେ ପୁରାପୁରି ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ବହୁତ ହି ଛୋଟ ଛୋଟ କରିକି କୋରିକି ଦେବେ, ଯାହାଫଳରେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ପାଣି ଦେଖନ୍ତୁ ଏବେ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଟା। ଯେଉଁ ବାଉଲରେ ଆମେ ପାଣିକୁ ମାପିକି ନେଇଥିଲେ, ସେଇ ସେମ୍ ବାଉଲରେ ମୁଁ ଏଠି 1 କପ୍ ଅଟା ନେଇଛି। ଅଟାକୁ ପୁରା ଉଛୁଳେଇକି ଦେବାନି, ଏକଦମ ପ୍ଲେନ୍ କରିକି ଗିନାରେ ଲଗେଇ ନେବା, ତାପରେ ଏଇ ପାଣିରେ ଦେବା। ଏଇ ଗିନାରେ ମାପିକି ଆମେ 2 ଗିନା ପାଣି ନେଇଛନ୍ତି, ସେଥିପାଇଁ ଏଇ ଗିନାରେ ମାପିକି ଗୋଟେ ଗିନା ଠିକ୍ ଭାବରେ ଅଟା ଆମେ ଦେବା, ଯାହାଫଳରେ ଏଥିରେ ନାହିଁ ଅଧିକା ପାଣି ହେଇଯିବ, ନାହିଁ ଅଟାର କ୍ୱାଣ୍ଟିଟି କମ୍ ହେଇଯିବ। ଏବେ ଧୀରେ ଧୀରେ ଅଟାକୁ ଏ ପାଣିରେ ଦେଇଦେବା ଆଉ ଭଲକି ଚଲେଇ ଚାଲିବା, ଯାହାଫଳରେ ଅଟା ଯେମିତି ବିଣ୍ଡା ନ ହୁଏ। ଏଇଭଳିଆ ଭାବରେ ଆପଣ ପିଠା ପାଇଁ ଯେମିତି ବି ଜନ୍ତୁଣି ବନେଇକି ନେଇଥାନ୍ତି, ଚାଉଳର ଜନ୍ତୁଣି ହେଉ ନହେଲେ ସୁଜିର ଜନ୍ତୁଣି ହେଉ, ସେମ୍ ଟୁ ସେମ୍ ଏଇଠି ଆମେ ଅଟା ଆଉ ଗୁଡ଼କୁ ସେଇଭଳିଆ ଭାବରେ ଜନ୍ତିକି ନେବା। ଅଟା ଦେଖନ୍ତୁ ବିଲକୁଲ ବି ବିଣ୍ଡା ହେଇନି ଆଉ ବହୁତ ହି ଭଲସେ ସ୍ମୁଥ୍ ହେଇଯାଇଛି। ଯଦି ଆପଣ ପାଣିର କ୍ୱାଣ୍ଟିଟିକୁ ଠିକ୍ ରଖିବେ, ଦେଖିବେ ପିଠା ମଧ୍ୟ ଆମର ବହୁତ ହି ଭଲ ବନିବ। ଏକୁ ଆଉ ଟିକେ ସମୟ ପାଇଁ ଆମେ ଜନ୍ତିକି ନେବା, ଯେମିତି ପାଣି ଟିକେ ଶୁଖିଯିବ ଆଉ ଏଇଟା ଟିକେ ହାଲକା ଖାଲି ଡ୍ରାଏ ହେଇଯିବ। ରେସିପି ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରନ୍ତୁ। ଏଇଭଳି ଭାବରେ ଏବେ ମୁଁ ଏଇଠି ଜନ୍ତୁଣି ବନେଇକି ରେଡ଼ି କରିନେଇଛି। ଜନ୍ତୁଣିର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଏଇଟା ବହୁତ ହି ଗରମ ଅଛି, ତ ହାତକୁ ଟିକେ ଚିପଚିପା ଲାଗିପାରେ। କିଛି ସମୟ ପାଇଁ ଏକୁ ଆମେ ଫ୍ୟାନ୍ ତଳେ ରଖିଦେବା, ଯେମିତି ଏଇଟା ଟିକେ ଟିକେ ଥଣ୍ଡା ହେଇ ଆସିବ। ଧୀରେ ଧୀରେ ହିଁ ଏଇଟା ଆଉ ଟିକେ ହାର୍ଡ଼ ହେଇଯିବ ଆଉ ହାତରେ ବିଲକୁଲ ବି ଲାଗିବନି। 5 ମିନିଟ୍ ପାଇଁ ମୁଁ ଏକୁ କଭର୍ କରିକି ଛାଡ଼ି ଦେଉଛି, ଆଉ ତାପରେ ମୁଁ ଏକୁ ଫ୍ୟାନ୍ ତଳେ ରଖିକି ଭଲକି ଥଣ୍ଡା କରିନେଉଛି। ଏବେ ଦେଖନ୍ତୁ ଜନ୍ତୁଣି ଆମର ପୁରାପୁରି ଭଲସେ ଥଣ୍ଡା ହେଲା ପରେ ମୁଁ ଏକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଏବେ ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଶୁଖିଲା ହେଇଯାଇଛି ଆଉ ଡ୍ରାଏ ହେଇଯାଇଛି। ଯେହେତୁ ଏଇଠି ଜନ୍ତୁଣି ଆମର ପୁରାପୁରି ପରଫେକ୍ଟ ବନିଛି, ତ ଏକୁ ଆଉ ଚକଟିବା ବିଲକୁଲ ବି ଦରକାର ନାହିଁ। ଯଦି ଆପଣଙ୍କୁ ଲାଗିବ ଯେ ଅଟାରେ ହାଲକା ଟିକେ ବି ବିଣ୍ଡା ରହିଯାଇଛି, ତାକୁ ଗୋଟେରୁ ଦୁଇଥର ଭଲକି ଚକଟି ନେବେ। ଦେଖିବେ ପିଠା ବନେଇଲା ବେଳେ ଏଇଟା ଗୋଟେ ବହୁତ ହି ବଢ଼ିଆ ସେ ସେପ୍ ନେଇଯିବ। ସେଇ ପିଠଉରୁ ମୁଁ ଗୋଟେ ଛୋଟ ବଲ୍ ଆକାର ଗୋଳା ନେଇକି ତାକୁ ହାଲକା ଚେପ୍ଟା କରି ନେଇକି ଗୋଟେ କାକରା ପିଠାର ସେପ୍ ଦେଇଦେଉଛି। ଆପଣ ଯେକୌଣସି ସେପ୍ରେ ଏକୁ ବନେଇ ପାରିବେ। ଆଉ ଏକୁ ବନେଇଲା ବେଳେ ହାତରେ ହାଲକା ଟିକେ ଆମେ ପାଣି ଲଗେଇ ନେବା, ଯାହାଫଳରେ ଏଇଟା ଆଉ ହାତରେ ବିଲକୁଲ ବି ଲାଗିବନି। ଏପଟେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ହାଲକା ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ଏଇ ପିଠାଟି ଭଗବାନ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ପିଠା, ଯେଉଁଟାକି ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଠାକୁରଙ୍କର ମଧ୍ୟ ଭାରି ପ୍ରିୟ। ଏକୁ ଛାଣିବା ପାଇଁ ଆପଣ ଗୁଆ ଘିଅ ବା ଅଲଗା କିଛି ବି ଘିଅର ୟୁଜ୍ କରିପାରିବେ, ସେଥିରେ ମଧ୍ୟ ପିଠାଟି ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଯେହେତୁ ମୁଁ ଏଇଠି ଭିଡ଼ିଓ ବନେଇବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ ପିଠାଟି ତିଆରି କରିଛି, ତ ଏଥିପାଇଁ ମୁଁ ଏଇଠି ରିଫାଇନ୍ ତେଲରେ ଏକୁ ହାଲକା ଟିକେ ଫ୍ରାଏ କରିନେଉଛି।
ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏଇ ସବୁ ପିଠାକୁ ମୁଁ ଦେଇଦେଲି ଏକା ସାଙ୍ଗରେ। ମୁଁ ଏଇଠି 6ଟି ପିଠା ଦେଇଛି। ଆପଣ ଯଦି ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି, ଏକା ସାଙ୍ଗରେ 8ରୁ 10ଟି ମଧ୍ୟ ଦେଇପାରିବେ। ଜଷ୍ଟ ଗୋଟେ ମିନିଟ୍ ପରେ ଆମେ ହାଲକା ଟିକେ ଖାଲି ୟାକୁ ତା ଜାଗାରୁ ଉଠେଇ ନେବା, ଯାହାଫଳରେ ଏଇଟା ଆଉ କଡ଼େଇରେ ଚିପକିବନି। ଆଉ ତାପରେ 1ରୁ 2 ମିନିଟ୍ ଗଲା ପରେ ଏକୁ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏକୁ ଆମେ ଟିକେ ଅଧିକା ସମୟ ପାଇଁ ଫ୍ରାଏ କରିବା, ଯେହେତୁ ଭିତରଟା ମୋଟା ଅଛି, ତ ଟିକେ ଅଧିକା ସମୟ ପାଇଁ ମୁଁ ଫ୍ରାଏ କରିକି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେଉଛି। କିଛି ସମୟ ପରେ ୟାର କଲର୍ ବହୁତ ହି ବଢ଼ିଆ ଆସିଯାଇଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ସବୁଗୁଡ଼ିକୁ ବାହାର କରିନେବା। ଏକୁ ଆପଣ ଯେତେବେଳେ ବି ଘରେ ତିଆରି କରିବେ, ହାଲକା ଟିକେ ମୋଟା ରଖିକି ବନେଇବେ, ଦେଖିବେ ପିଠା ଖାଇବା ପାଇଁ ବି ଭଲ ଲାଗିବ ଆଉ ବନିବ ମଧ୍ୟ ବହୁତ ହି ବଢ଼ିଆ। ଗରମ ଗରମ ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏକୁ ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ। ଯେହେତୁ ଏଇଟା ଜଗନ୍ନାଥଙ୍କ ପାଖରେ ଭୋଗରେ ଲାଗେ, ତ ସବୁ ଠାକୁରଙ୍କ ପାଖରେ ଆପଣ ଏକୁ ବିନା ଦ୍ୱିଧାରେ ଭୋଗ ଦେଇପାରିବେ। ଖାଇବା ପାଇଁ ମଧ୍ୟ ଏଇଟା ଭାରି ସୁଆଦିଆ। ଘରେ ନିହାତି ଗୋଟେ ଥର ଏଇ ପିଠାକୁ ଟ୍ରାଏ କରିବେ। ଆଉ ପିଠା ଯଦି ପସନ୍ଦ ଆସିଥିବ, ଲାଇକ୍ଟେ ନିଶ୍ଚୟ କରିନେବେ। ଧନ୍ୟବାଦ।